ହୋଟେଲରେ ମିଳୁଛି ବାସି ଖାଦ୍ୟ, ଲୋକମାନେ ଟଙ୍କା ଦେଇ କିଣୁଛନ୍ତି ରୋଗ। ସେପଟେ ସ୍ଥାଣୁ ପାଲଟି ଗଲାଣି ଖାଦ୍ୟ ସୁରକ୍ଷା ଅଧିକାରୀ। ହୋଟେଲରେ ପହଞ୍ଚି ଦେଖିଛନ୍ତି ଏଭଳି ପରିସ୍ଥିତି। ମାଛି ଭଣ ଭଣକୁ ଏକ୍ସପାୟରି ବେସନ, ରଙ୍ଗଦିଆ ତରକାରୀକୁ ବାସି ମାଛ ଝୋଳ, ଯାହାକୁ ଖାଇ ବେଶ୍ ସୁଆଦିଆ ଲାଗୁଛି ବୋଲି କହିଥାନ୍ତି ଗ୍ରାହକ। ପକେଟରୁ ଟଙ୍କା ଗଣନ୍ତି ସତ, ହେଲେ ରୋଗ ନେଇ ଘରକୁ ଫେରନ୍ତି। ରାଜ୍ୟରେ ଏବେ ସବୁଆଡେ ଝାଡା ବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିବାରୁ ବିଶେଷ କରି ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳରେ ଥିବା ହୋଟେଲମାନଙ୍କରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଟିମ୍ ପକ୍ଷରୁ ଖାଦ୍ୟମାନଙ୍କର ମାନକୁ ଯାଞ୍ଚ କରିବା କଥା। ହେଲେ ଜଗତସିଂହପୁର ଜିଲ୍ଲାର କୌଣସି ଜାଗାରେ ଏହା ଦେଖିବାକୁ ମିଳୁନି। ଏପଟେ ଡାଇରିଆ ଅନେକ ଜିଲ୍ଲାରେ ବ୍ୟାପି ଅନେକ ଲୋକଙ୍କର ଜୀବନ ମଧ୍ୟ ନେଲାଣି। ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ଛୋଟ ବଡ଼ ଅନେକ ହୋଟେଲ ଓ ସୁଇସଷ୍ଟଲ ବିନା ଖାଦ୍ୟ ସୁରକ୍ଷା ଲାଇସେନ୍ସରେ ବିଭିନ୍ନ ପ୍ରକାର ଖାଦ୍ୟପେୟ ବିକ୍ରି କରି ସାଧାରଣ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଡାକ୍ତର ସଂଗ୍ରାମ କେଶରୀ ମହାନ୍ତି, ମେଡ଼ିକାଲ ଅଫିସର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଉଗାଁ। ଆମର ଡାଇରିଆ ପାଇଁ ବହୁତ ପ୍ରସ୍ତୁତ କରାହେଇଛି। ଆଶା ଲେବୁଲ, ଆଶାଙ୍କ ଠାରୁ ଆରମ୍ଭ କରି ଏନ୍ଏମ୍ ଏବଂ ଦିଦିମାନେ ଗାଁ ଗାଁରେ ସଚେତନ କରାଉଛନ୍ତି ଲୋକମାନଙ୍କୁ ଖାଦ୍ୟ ପାନୀୟ କରି, ବିଶେଷ କରି ଖାଦ୍ୟ ପାନୀୟ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଏବଂ ସବୁ ଭଲ ପାନୀୟ ଜଳ ପିଇବା ପାଇଁ ଲୋକମାନଙ୍କୁ ସଚେତନ କରାହେଉଛି। ଯେଉଁଠି ଆମର
ତେବେ କେବେ ହେବ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କେବେ ମାନ ପରୀକ୍ଷା କରିବେ ଖାଦ୍ୟ ସୁରକ୍ଷା ଅଧିକାରୀ? ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଂଗ୍ରାମ କେଶରୀ ମହାନ୍ତି କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ଗାଁ ଗାଁ ବୁଲି ସଚେତନତା କରାଯାଉଥିବା ବେଳେ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖାଯାଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।